ବ୍ରହ୍ମପୁରର ଗଞ୍ଜାମ ମୁସଲିମ କଲଚର ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହୋଇଛି ଗଣବିବାହ। ଖାଜା ସାହିରେ ଆୟୋଜିତ ଉତ୍ସବରେ 15ଟି ଯୋଡ଼ି ଏକା ସାଙ୍ଗରେ ବିବାହ କରିଛନ୍ତି। ଏପରିକି ନବବିବାହିତଙ୍କୁ ଆଶୀର୍ବାଦ ଦେବାକୁ ପହଞ୍ଚିଥିଲେ ଖୋଦ୍ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ। ଆର୍ଥିକ ସମସ୍ୟାରେ ପଡ଼ି ବିବାହ କରିପାରୁନଥିବା ଯୁବକ ଯୁବତୀଙ୍କ ପାଇଁ ଏଭଳି ଉତ୍ସବ ଦେଇଥିଲା ସୁବର୍ଣ୍ଣ ସୁଯୋଗ। ଗଞ୍ଜାମ ମୁସଲିମ କଲଚର ଆସୋସିଏସନ ପକ୍ଷରୁ ବ୍ରହ୍ମପୁରର ଖାଜାସାହିଠାରେ ଆୟୋଜିତ ହୋଇଛି ଗଣବିବାହ। ଏହି ଅବସରରେ ଏକା ସାଙ୍ଗରେ 15 ଯୋଡ଼ି ବରକନ୍ୟା ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଏମାନଙ୍କ ଭିତରେ 11ଟି ଯୋଡ଼ି ମୁସଲିମ ଧର୍ମର ଏବଂ 4 ଯୋଡ଼ି ହିନ୍ଦୁ ଧର୍ମର ଯୁବକ ଯୁବତୀ। ଗତ 4 ବର୍ଷ ଧରି ଏପରି ଗଣବିବାହର ଆୟୋଜନ କରି ଆସୁଥିବା ଆସୋସିଏସନ ପକ୍ଷରୁ ସମସ୍ତ ବରକନ୍ୟାଙ୍କୁ ବିଭିନ୍ନ ପ୍ରକାର ଆସବାବପତ୍ର ପ୍ରଦାନ କରାଯାଇଥିଲା।
ଆମର ଏଇଟା ଚତୁର୍ଥ ବର୍ଷ ଆମେ ଗଞ୍ଜାମ ମୁସଲିମ କଲଚର ଆସୋସିଏସନ ତରଫରୁ ସମୂହ ବିବାହ କରି ଚାଲିଛୁ। ଏଥିରେ ପ୍ରତ୍ୟେକ ମୁସଲିମ ଆଉ ହିନ୍ଦୁ ସମସ୍ତଙ୍କୁ ଆମେ ଏଥିରେ ଅନ୍ତର୍ଭୁକ୍ତ କରୁଛୁ। ଏ ବର୍ଷ 15 ଜଣ ମାନେ କପଲ୍ସକୁ ଆମେ ବିବାହ କରୁଛୁ। ଏଥିରେ 11 ଜଣ ମୁସଲିମ ଆଉ 4 ଜଣ ହିନ୍ଦୁ। ଏମାନଙ୍କୁ ଆମେ ତାଙ୍କ ପାଇଁ ଯାହା ଜିନିଷ ଦରକାର, ବାହାଘରର ପ୍ରତ୍ୟେକ ଖର୍ଚ୍ଚ, ଭୋଜି ଭାତ ସବୁ ସହିତ ଆମେ ଇନ୍ତଜାମ କରୁଛୁ।
ଆଜିର ମହଙ୍ଗା ଯୁଗରେ ସାଧାରଣ ବିବାହ ସମାରୋହ ଲାଗି ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା। ତେବେ ଗଞ୍ଜାମ ମୁସଲିମ କଲଚର ଆସୋସିଏସନ ଅତି ଆଡମ୍ବର ସହକାରେ ବିବାହ ଉତ୍ସବ କରାଇଥିବାରୁ ବେଶ୍ ଖୁସି ଅଛନ୍ତି ନବବିବାହିତ ଯୁବକ ଯୁବତୀ।
ହଁ, ପଇସା ନଥିବାରୁ ଆମେ କରିପାରିଲୁନି, ସେଥିପାଇଁ ଏବେ ହେଲା ତ ସବୁ କଲେ। ଗରିବ ଲୋକ ପାଇଁ ବିବାହ କରିଛନ୍ତି, ଧନ୍ୟବାଦ। ଆଉ ଆମ କଷ୍ଟ ଦେଖୁଛନ୍ତି, ବାହାର ପାଇଁ ସମସ୍ତେ ବ୍ୟବହାର କରିଛନ୍ତି।
ବର୍ତ୍ତମାନ ତାଙ୍କୁ କହିଲୁ ବଡ଼ ଲୋକ, ଆମେ ସାହି ମଣିଷ, ତାଙ୍କୁ ପଚାରି ପଚାରି କମିଟି ଜଣେଇଲୁ ସାହାଯ୍ୟ ଫାହାଯ୍ୟ ସାହି ଭାଇ ସମସ୍ତଙ୍କୁ ମିଶେଇରେ। ତାପରେ ଆମର ଯେତେ ଏନ୍ ଗ୍ରୁପ୍, ତାପରେ ଆମର ସାର୍ ଫାର୍ ସମସ୍ତେ ସାଥିରେ ସାର୍ ତାଙ୍କ ସହିତ ହେଲ୍ପ କଲେ।
ଗଣବିବାହ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ। ଆସୋସିଏସନ ପକ୍ଷରୁ ନିଆଯାଇଥିବା ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହ ଏଭଳି ଗଣବିବାହ ସମସ୍ତଙ୍କ ମଧ୍ୟରେ ଭାଇଚାରାର ଭାବ ସୃଷ୍ଟି କରିବାରେ ସହାୟକ ହେବ ବୋଲି ସେ କହିଛନ୍ତି।
ଏକ ଗୋଟେ ସେକୁଲାରିଜମର ବି ମେସେଜ ଯାଉଛି। ସେକେଣ୍ଡ ଥିଙ୍ଗ, ଇଏ ଯେଉଁ ଶାଦି ବାହା ଉପରେ ଯେଉଁ ଅନୱାଣ୍ଟେଡ଼ ଏକ୍ସପେଣ୍ଡିଚର ହେଉଛି, ତାକୁ ବି ଏଠି ଟିକେ ସେଭ୍ କରାଯାଉଛି। ତ ଏକ ବହୁତ ଭଲ ମେସେଜ, ମୁଁ ଧନ୍ୟବାଦ ଦେଉଛି।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଗଣବିବାହର ମଜା ନେଇଥିଲେ। ଆସୋସିଏସନ ପକ୍ଷରୁ ନିଆଯାଇଥିବା ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।